ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଗତ କିଛି ବର୍ଷ ହେଲା ଅନୁଭବ ମହାନ୍ତିକୁ ଦେଖିବାକୁ ମିଳିନଥିଲା କିଛି ଫିଲ୍ମରେ। ତ ଏଇ କିଛି ମାସ ହେଲା ଅନୁଭବ ମହାନ୍ତି ନେଇ ଆସିଥିଲେ ଏକ ସୁନ୍ଦର ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ତ ଫ୍ରେଣ୍ଡସ୍, ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ଅନୁଭବ ମହାନ୍ତି ବହୁତ କଷ୍ଟରେ ଲଣ୍ଡନରେ ଯାଇକି ସୁଟିଂ କରିଥିଲେ ବୋଲି ଜଣାପଡ଼ିଥିଲା। ତ ଏଥର ବି ଦଶହରାରେ ନଜର ଆସିବେ ଅନୁଭବ ମହାନ୍ତି ଏକ ବଡ଼ ବଜେଟ୍ର ଓଡ଼ିଆ ଫିଲ୍ମରେ। ତ ଓଡ଼ିଶାର କଲଚରରେ ଭରି ରହିଥିବା ଜଗନ୍ନାଥଙ୍କ ଦ୍ୱାରା ନିର୍ମିତ ହୋଇଥିବା ପୁରୀ ଶ୍ରୀମନ୍ଦିର କିଛି କଥାକୁ ନେଇକି ଆସୁଛି ଓଡ଼ିଆ ଫିଲ୍ମ ଚାରିଧାମ, ଯେଉଁଥିରେ ହିରୋ ଭାବେ ନଜର ଆସିବେ ଆମର ଅତି ପ୍ରିୟ ଅନୁଭବ ମହାନ୍ତି। ତ ଏହି ଫିଲ୍ମର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ତାପସ ସରଗରିଆ, ଯିଏକି ପୂର୍ବରୁ ହିରୋ ନମ୍ବର ୱାନ୍, ତୁ ମୋ ଲଭ୍ ଷ୍ଟୋରି, ଚାଲ ଟିକେ ଦୁଷ୍ଟ ହେବା, ପ୍ରେମମ୍ ଇତ୍ୟାଦି ସୁପରହିଟ୍ ଫିଲ୍ମ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଏଥର ଦଶହରାରେ ଆସିବାକୁ ଯାଉଛି ଚାରିଧାମ, ଅନୁଭବ ମହାନ୍ତି ହିରୋ କ୍ୟାରେକ୍ଟରରେ ଥିବାବେଳେ ଏହି ଫିଲ୍ମର ହିରୋଇନ୍ କ୍ୟାରେକ୍ଟରରେ କିଏ ଆସିବେ ତାହା ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଯଦି ଆପଣ ଏହି ଫିଲ୍ମର ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଥରେ ନ୍ୟୁ ଅପଡ଼େଟ୍ ନେଇ ଆସିବୁ। ଧନ୍ୟବାଦ।